ବିଜେଡି ପ୍ରତିଷ୍ଠା ଦିବସରେ ପାଣ୍ଡିଆନଙ୍କୁ ମୁନା ଖାନଙ୍କ ଟାର୍ଗେଟ। ନାଁ ନ ନେଇ ମାରିଲେ ତେରେଛା ବାଣ। କହିଲେ ବିଜୁ ବାବୁଙ୍କ ଫର୍ମୁଲା ଆପଣାଇବାକୁ ପଡ଼ିବ। ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଚଳିବନି। ଆସନ୍ତୁ ନବୀନ ବାବୁଙ୍କ ସହ ରହିବା। ପ୍ରତିଷ୍ଠା ଦିବସରେ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ଶଙ୍ଖ ଭବନରେ କହିଲେ ସରକାର ଥିବା ଭଳି ଲାଗୁନାହିଁ, ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା, ମହିଳା ଅତ୍ୟାଚାର ବଢ଼ିଥିବା କଲେ ଅଭିଯୋଗ। କହିଲେ ବିଜେଡି ଭାଙ୍ଗିଯିବ ବୋଲି କରୁଛନ୍ତି ଅପପ୍ରଚାର। ଆଗାମୀ 100 ବର୍ଷ ଯାଏଁ ଲୋକଙ୍କ ସେବା କରିବା ବିଜୁ ଜନତା ଦଳ। ବିଜେଡି ସରକାରରେ ପୁଞ୍ଜିନିବେଶ ନାଁରେ ବିଦେଶ ହେଉଥିଲା ମଉଜ। ନବୀନଙ୍କୁ ଧରି ପାଣ୍ଡିଆନ ଓ ଅଫିସର କରୁଥିଲେ ବିଦେଶ ଗସ୍ତ। 1 କୋଟି 60 ଲକ୍ଷ ଖର୍ଚ୍ଚ କରି ସିଙ୍ଗାପୁର ଯାଇଥିଲେ ନବୀନ ଓ ପାଣ୍ଡିଆନ। 82 ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଟାଲୀ ଗସ୍ତ କରିଥିଲେ ମଧ୍ୟ ମିଳୁନି ତଥ୍ୟ। ସ୍ୱତନ୍ତ୍ର ଅଡିଟ୍ ପାଇଁ ସୂଚନା ଅଧିକାର କର୍ମୀଙ୍କ ଦାବି। ମାଲକାନଗିରି ଭିଜିଲାନ୍ସ ରେଡ୍। ସଦର ବ୍ଲକ କନିଷ୍ଠ ଯନ୍ତ୍ରୀ ନିଆର ସରକାରଙ୍କ ଘରେ ଚଢ଼ାଉ। ମାଲକାନଗିରିରେ ବାସଭବନ ସହିତ ବିଭିନ୍ନ ସ୍ଥାନରେ ରେଡ୍। ସେପଟେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ବନ ବିଭାଗର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାଜଧାନୀରେ ଦିନକୁ ଦିନ ଖସୁଛି ବାୟୁର ମାନ। କଳିଙ୍ଗ ହସ୍ପିଟାଲ ଛକରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 377, ରମାଦେବୀ ବିଶ୍ୱବିଦ୍ୟାଳୟ ଛକରେ AQI 360, master canteen Lingaraj ମନ୍ଦିର ୟୁନିଟ୍ 8 ଅଞ୍ଚଳରେ AQI 350 ଟପିବା ପରେ ପରିବେଶବିତ୍ଙ୍କ ଉଦ୍ବେଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।